ସାର୍, ମୁଁ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘର ସଭ୍ୟ। ଆମେ ସରକାରଙ୍କ ଏଇ ଯେଉଁ ମାରଣ ନୀତି ବିରୁଦ୍ଧରେ ପ୍ରାୟ ବିଗତ ଦିନ ପୂର୍ବରୁ ମଧ୍ୟ ବହୁତ ଆନ୍ଦୋଳନ ହେଇଛି, କିନ୍ତୁ ତା ପରିବର୍ତ୍ତେ ସରକାର ଚେଞ୍ଜ ହେଲେ ମଧ୍ୟ ଆମର ମଜଦୁରମାନଙ୍କର ପାଇଁ, କୃଷକମାନଙ୍କର ପାଇଁ କୌଣସି ଅଗ୍ରାଧିକାର ପାଇଁ ସେମାନେ ଚେଷ୍ଟା କରୁନାହାନ୍ତି। ବର୍ତ୍ତମାନ ସମୟ ବହୁତ ମାନେ ଚାଞ୍ଚଲ୍ୟକର ସୃଷ୍ଟି ସମୟ, ଯେଉଁଥିରେ କି ସର୍ବନିମ୍ନ ମଜୁରୀରେ ଚଳିବାଟା ବହୁତ କଷ୍ଟ, ଖାସ କରି ମଜଦୁରମାନଙ୍କ ପାଇଁ। କୃଷକମାନଙ୍କ ପାଇଁ ସର୍ବନିମ୍ନ ମାନେ ପଇସାରେ କୃଷକ ଯନ୍ତ୍ର, କୃଷକ କୃଷି କାମ କରିବାଟା ବହୁତ କଷ୍ଟ। ସେଇ ବିରୁଦ୍ଧରେ ଆମେ 17 ଦଫା ଦାବି ନେଇ ଆଜି ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ସୃଷ୍ଟି କରୁଛୁ। ଯଦି ଏହି ଆନ୍ଦୋଳନକୁ ସମସ୍ତେ ସହଯୋଗ କରି ଆପଣମାନଙ୍କ ମିଡ଼ିଆମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଆମେ ସମ୍ପର୍କ ରଖି ଏହି ବନ୍ଦକୁ ସାଫଲ୍ୟ କରିବୁ ବୋଲିକିରି ଆମେ ଆପଣମାନଙ୍କ ନବରଙ୍ଗପୁର ଜିଲ୍ଲାର ପ୍ରାୟତଃ ବିଭିନ୍ନ ପ୍ରତି ବ୍ଲକରେ, ପ୍ରତି ଆମର ମେନ୍ ମେନ୍ ବ୍ରାଞ୍ଚରେ, ସବୁ ଜାଗାରେ ଧର୍ମଘଟ ଅଛି। ରାଜରାସ୍ତା ଉପରେ ବର୍ତ୍ତମାନ ଧର୍ମଘଟ ଚାଲିଛି।
ଏବଂ ସମସ୍ତ କୃଷି ଶ୍ରମିକ ଏବଂ ସମସ୍ତ ଶ୍ରମିକ ସଂଗଠନ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଉଦ୍ଦେଶ୍ୟ ହେଉଛି, ସମସ୍ତ କୃଷକମାନଙ୍କର ଯେତିକି ତାଙ୍କର ଉତ୍ପାଦନ ଖର୍ଚ୍ଚର 50% ଗ୍ୟାରେଣ୍ଟି ସରକାର ଆଇନଗତ ଗ୍ୟାରେଣ୍ଟି ଦେବେ। ଦ୍ୱିତୀୟରେ, ଯେଉଁ ଘରୋଇକରଣ କରିବା ପାଇଁ ଯେଉଁ ବ୍ୟବସ୍ଥା ଯେଉଁ ସରକାର କରିଛନ୍ତି ଶ୍ରମିକମାନଙ୍କର, ସେଟାକୁ ବନ୍ଦ କରାଯାଉ ଏବଂ ଶିକ୍ଷାଗତ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେଉଁ କୃଷକ ମାରଣ ନୀତି ଏବଂ ଶ୍ରମିକ ମାରଣ ନୀତି ଯେଉଁ କେନ୍ଦ୍ର ସରକାର ଏବଂ ତରଫରୁ ଯେଉଁ ଦିଆହେଇଛି, ସେଟାକୁ ଆମେ ଆଜି ବିରୋଧ କରୁଛୁ। ସେଇ ସକାଶେ ଆମର ଯେଉଁ ଉତ୍ପାଦନ, ବିଶେଷ କରି କୃଷକମାନେ ଯେଉଁ ଉତ୍ପାଦନ କରୁଛନ୍ତି, ତାଙ୍କୁ ଉଚିତ ଧାର୍ଯ୍ୟ ମିଳୁନାହିଁ ଏବଂ ପେନସନ୍ ମଧ୍ୟ ସମସ୍ତ ଶ୍ରମିକ ସଂଗଠନକୁ ମଧ୍ୟ ମାସିକ 9000 ଟଙ୍କା ମଧ୍ୟ ପେନସନ୍ ମାଗିଛୁ। ଯେହେତୁ ଦିନ ଯାକ ରାଷ୍ଟ୍ର ନିର୍ମାଣ ଦିଗରେ ଏମାନେ ସମସ୍ତ ସବୁବେଳେ ଏମାନେ ଆଗରେ, କିନ୍ତୁ ଯେତେବେଳେ ଏମାନଙ୍କର ଚଳନ ପାଇଁ ଏମାନଙ୍କର ଯେତେବେଳେ ଆମକୁ ସୁବିଧା ଅସୁବିଧା ଅଛନ୍ତି, ସରକାର ଏମାନଙ୍କୁ ସବୁବେଳେ ଅଣଦେଖା କରାଯାଉଛି, ବିଶେଷ କରି କୃଷକମାନଙ୍କୁ ଏବଂ ଶ୍ରମିକମାନଙ୍କୁ, ଯେଉଁମାନେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖୁଥିବେ, ମନ୍ଦିରରୁ ଆରମ୍ଭ କରିକି ପାର୍ଲାମେଣ୍ଟରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଆମେ ହିଁ କରୁଛୁ, କିନ୍ତୁ କୌଣସି କାର୍ଯ୍ୟ ଆମକୁ କୌଣସି ପ୍ରକାର ସୁବିଧା ସରକାର ତରଫରୁ ମିଳିପାରୁନାହିଁ। ସେହି ସକାଶେ ଆଜି ସମସ୍ତ ସାରା ଭାରତରେ ସବୁ ଶ୍ରମିକ ଆଜି ମୁଣ୍ଡ ଟେକିଛନ୍ତି। ତାଙ୍କରି ପାଇଁ ଆଜି ଦିନଟି ଆଜି ସାରା ଭାରତ ବନ୍ଦ କରାଯାଉଛି।